ବାଲେଶ୍ୱରର ଟାଉନ ହାଇସ୍କୁଲ ଠାରେ ଅନୁଷ୍ଠିତ ହେଲା ସଦର ବ୍ଲକସ୍ତରୀୟ ବିଜ୍ଞାନ ମେଳା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଅଗ୍ରଣୀ ସରକାରୀ ଶିକ୍ଷାନୁଷ୍ଠାନ ଟାଉନ ହାଇସ୍କୁଲରେ ସଦର ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 170 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ ପୂର୍ବକ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣ ପାଇଁ ଜଣେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେବାକୁ ଆହ୍ୱାନ ଦେଇଥିଲେ। ଭୂତପୂର୍ବ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କାଲାମଙ୍କୁ ଦେଶର ଜଣେ ଶ୍ରେଷ୍ଠ ବୈଜ୍ଞାନିକ ଭାବେ ସ୍ମରଣପୂର୍ବକ ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ବିଦ୍ୟାଳୟ ମାନଙ୍କର ପ୍ରତିଯୋଗିତା ସରିଲା ପରେ ଏବେ ବ୍ଲକ ସ୍ତରୀୟ ସାଇନ୍ସ ପ୍ରତିଯୋଗିତା ବା ଏକ୍ଜିବିସନ ଚାଲିଛି। ଆପଣ ଜାଣିଛନ୍ତି, ବିଦ୍ୟାଳୟ ସ୍ତରରୁ କୁନି କୁନି ବୈଜ୍ଞାନିକ ମାନଙ୍କର ତାଙ୍କର ଯେଉଁ ମଡ୍ୟୁଲ ଅଛି, ସେଇଟାକୁ କନସିଡର କରାଯିବ ଏବଂ ବଡ଼ ବିଷୟ ହେଉଛି, ଆଜି ଦିନରେ ବିଜ୍ଞାନର ଆଦୃତକୁ ଆହୁରି ବଢ଼ାଇବା ପାଇଁ, ପିଲାଙ୍କ ଭିତରେ ବିଜ୍ଞାନକୁ କୌତୁହଳର ବିଷୟ କରିବା ପାଇଁ ସାଇନ୍ସ ଏକ୍ଜିବିସନ ଗୋଟେ ମାଧ୍ୟମ। ଆମେ ଭାରତବର୍ଷ ଯେଉଁ ସୋପାନକୁ ଗଲାଣି, ଯେଉଁଥିରେ ବୈଜ୍ଞାନିକ ମାନେ ଚନ୍ଦ୍ରୟାନ 3ରେ ଆବିଷ୍କାର କରିସାରିଲାଣି, ସେଠି କୁନି ବୈଜ୍ଞାନିକ ମାନେ ବି ଆମର ଯେଉଁ ଦୈନନ୍ଦିନ ପ୍ରତିଦିନ ଯେଉଁ ଅସୁବିଧା ସୁବିଧା ଅଛି, ତାକୁ ନେଇକି ଯେଉଁ ପ୍ରୋଜେକ୍ଟ ମାନ କରୁଛନ୍ତି, ବାସ୍ତବିକ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଏ କାର୍ଯ୍ୟକ୍ରମକୁ ବ୍ଲକ ଲେଭେଲରେ ବହୁତ ଭଲ ଭାବରେ କରୁଥିବାରୁ ମୁଁ ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ
ବିଜ୍ଞାନ ମେଳା ହେଉଛି, ଯୋଉଟା କି କୁନି କୁନି ପିଲାମାନଙ୍କୁ ଆଗକୁ ବଢେଇବା, ସେମାନଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କାର୍ଯ୍ୟକ୍ରମ ହେଉଛି। ଇଏ କାଲି ଏ ଯୋଉ ପିଲାଙ୍କର ଯୋଉ ପ୍ରତିଭା ଅଛି ବୈଜ୍ଞାନିକ ହେବାର, ଇଏ ଗୋଟେ ପ୍ରଥମ ସୋପାନ। ଏ ପିଲା ଯଦି ବହୁତ ଭଲ ମାନେ ସାଇନ୍ସରେ କରି ଦେଖେଇଛନ୍ତି, ସେ ଆଗକୁ ଗୋଟେ ଗୋଟେ ବଡ ବୈଜ୍ଞାନିକ ମଧ୍ୟ ହେଇପାରିବେ। ତେଣୁ ଏଇ ହେଉଛି ତାଙ୍କର ଗୋଟେ ଆଗକୁ ବଢେଇବାର ଯୋଉ ପ୍ରୋତ୍ସାହନ ଯୋଉ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ବହୁତ ସ୍ମରଣୀୟ। ତେଣୁ ଏଇ ପିଲାମାନଙ୍କ ଜରିଆରେ ଆମେ ନିଶ୍ଚିତ ଭାବେ ଆଗକୁ ସ୍ୱପ୍ନ ଦେଖୁଛୁ, ଇଏ କାଲିର ଭବିଷ୍ୟତ। ତେଣୁ ଆମେ ଧନ୍ୟବାଦ ଜଣାଉଛୁ ଏଇ ସବୁ କାର୍ଯ୍ୟକ୍ରମ।
ସଦର ବିଇଓ ରାସମଣି ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି, ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ, ଏବିଇଓ ରାମଚନ୍ଦ୍ର ବେହେରା ଓ ରେଣୁବାଳା ଦାସ, ଟାଉନ ହାଇସ୍କୁଲ ପରିଚାଳନା ସମିତି ସଭାପତି ରାକେଶ ଖୁଣ୍ଟିଆ ଓ ପୁରାତନ ଛାତ୍ର ସଂସଦ ସଭାପତି ସୁବ୍ରତ କର ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀରେ ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ସାମ୍ପ୍ରତିକ ସମାଜ ପାଇଁ ବେଶ ଉପାଦେୟ ବାର୍ତ୍ତା ପ୍ରଦାନ କରୁଥିବା ବେଳେ ସେଗୁଡ଼ିକ ବାସ୍ତବିକ ଜୀବନରେ କାର୍ଯ୍ୟକାରୀ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ପୋଲିସ ହାଇସ୍କୁଲର ପ୍ରଧାନ ଶିକ୍ଷକ ପଙ୍କଜ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରଦର୍ଶନୀ ପରିଦର୍ଶନ ସହ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରକଳ୍ପ ସମ୍ପର୍କରେ ପଚାରି ବୁଝିଥିଲେ। ସଦର ବ୍ଲକର 21 ଜଣ ସିଆର୍ସିସି, ସଦର ବ୍ଲକ ଶିକ୍ଷକ ସଂଘ ଏବଂ ଟାଉନ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଜୁନିୟର ରେଡ୍କ୍ରସର ସଦସ୍ୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍।
କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।